ଏହି ପ୍ରକଳ୍ପଟି ସାଧାରଣ ବଣ୍ଟନ ବକ୍ର କିମ୍ବା ନର୍ମାଲ ଡିଷ୍ଟ୍ରିବ୍ୟୁସନ୍ କର୍ଭ ପ୍ରଦର୍ଶନ କରୁଛି। ଏହି ପ୍ରକଳ୍ପରେ ଅନେକ ଗୁଡ଼ିଏ କଣ୍ଟା ସ୍ଥାନିତ ଅଛି। ଆମେ ଏହି କଣ୍ଟା ଗୁଡ଼ିକ ଦେଇ କିଛି ସୋରିଷ ଦାନାକୁ ଉପରୁ ତଳକୁ ଖସାଇବା। ସୋରିଷ ଦାନା ଗୁଡ଼ିକ କଣ୍ଟା ଗୁଡ଼ିକରେ କ୍ରମାଗତ ଧକ୍କା ଖାଇ ତଳେ ଥିବା ପାତ୍ର ସମୂହରେ ସଂଗୃହୀତ ହେବେ। ଆମେ ଏହି ଅବସ୍ଥାରେ କେଉଁ ପାତ୍ରରେ କେତେ ସୋରିଷ ଦାନା ସଂଗୃହୀତ ହେଉଛନ୍ତି ତାହା ଲକ୍ଷ୍ୟ କରିବା। ଲକ୍ଷ୍ୟ କରନ୍ତୁ, ମଝି ପାତ୍ରରେ ସବୁଠାରୁ ବେଶୀ ସୋରିଷ ଦାନା ସଂଗୃହୀତ ହେଉଥିଲା ବେଳେ ପ୍ରାନ୍ତ ଆଡ଼କୁ ଗତି କଲେ ପାତ୍ରଗୁଡ଼ିକରେ ସଂଗୃହୀତ ସୋରିଷ ଦାନାର ସଂଖ୍ୟା କ୍ରମାଗତ ହ୍ରାସ ପାଉଛି। ପାତ୍ରଗୁଡ଼ିକରେ ସଂଗୃହୀତ ସୋରିଷ ଦାନାଗୁଡ଼ିକର ଉଚ୍ଚତା ଘଣ୍ଟି ଆକୃତିର ଏକ ବକ୍ର ସୃଷ୍ଟି କରୁଛି। ଏଭଳି ବକ୍ରକୁ ସାଧାରଣ ବଣ୍ଟନ ବକ୍ର କିମ୍ବା ନର୍ମାଲ ଡିଷ୍ଟ୍ରିବ୍ୟୁସନ୍ କର୍ଭ ବୋଲି କହିଥାନ୍ତି। ଖସୁଥିବା ଗୋଟିଏ ସୋରିଷ ଦାନାର କୌଣସି କଣ୍ଟା ସହିତ ଧକ୍କା ଖାଇଲେ ଉଭୟ ବାମ କିମ୍ବା ଡାହାଣକୁ ବିକ୍ଷେପିତ ହେବାର ସମ୍ଭାବନା ପ୍ରୋବାବିଲିଟି ସମାନ। ତେଣୁ ସୋରିଷ ଦାନା ଗୁଡ଼ିକର ମଝି ପାତ୍ରରେ ଜମା ହେବାର ସମ୍ଭାବନା ପ୍ରୋବାବିଲିଟି ଅଧିକ। ସେହିପରି ଖସୁଥିବା ସୋରିଷ ଦାନାର ପାର୍ଶ୍ୱ ପାତ୍ର ଗୁଡ଼ିକରେ ଜମା ହେବାର ସମ୍ଭାବନା କ୍ରମାଗତ ହ୍ରାସ ପାଇଥାଏ। ସୁତରାଂ ସଂଗ୍ରାହକ ପାତ୍ର ସମୂହରେ ଜମା ହୋଇଥିବା ସୋରିଷ ଦାନାର ଉଚ୍ଚତା ସ୍ତମ୍ଭକୁ ଲକ୍ଷ୍ୟ କଲେ ଏହା ଏକ ବକ୍ରାକାର ରୂପ ଧାରଣ କରିଥାଏ। ଏହି ବକ୍ରର ମଧ୍ୟଭାଗରେ ଉଚ୍ଚତା ସର୍ବାଧିକ ଥିଲାବେଳେ ଉଭୟ ଦିଗରେ ଉଚ୍ଚତା ସାଧାରଣତଃ କମି କମି ଯାଇଥାଏ। ଏଭଳି ବକ୍ରକୁ ସାଧାରଣ ବଣ୍ଟନ ବକ୍ର କିମ୍ବା ପ୍ରୋବାବିଲିଟି ବଣ୍ଟନ ବକ୍ର କିମ୍ବା ଗସିଆନ ବଣ୍ଟନ ବକ୍ର ବୋଲି କହିଥାନ୍ତି।